ଦର୍ଶକ ବନ୍ଧୁମାନେ, 21 ମେ ଭିତରେ ସବୁ ଅନ୍ତିମ ଲିଗ୍ ମ୍ୟାଚ୍ ଗୁଡ଼ିକ ଶେଷ ହୋଇଯିବ ଆଇପିଏଲ୍ର। ତ ସବୁ ଦଳର ମାତ୍ର ଗୋଟିଏ ଗୋଟିଏ ଲିଗ୍ ମ୍ୟାଚ୍ ଆଉ ବାକି ଅଛି, କିନ୍ତୁ ଆର୍ସିବି ଟିମ୍ର ଦୁଇଟି ଲିଗ୍ ଗେମ୍ ବାକି ଅଛି। ତ ବିରାଟ ବାହିନୀ ପାଇଁ ଯେମିତି ହେଲେ ଜିତିବା ଦରକାର ବାକି ଦୁଇ ମ୍ୟାଚ୍ ପଏଣ୍ଟସ୍ ଟେବୁଲରେ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଡେଇଁବା ପାଇଁ। ତ ହେଲେ ଯାଇକରି କ୍ୱାଲିଫାୟର ନହେଲେ ଏଲିମିନେଟର ପ୍ଲେ ଅଫ୍ସରେ ମୌକା ପାଇବେ ଆର୍ସିବି ଦଳ। ତ ପ୍ରଥମ ଚାରି ଦଳ ହିଁ କ୍ୱାଲିଫାୟର ନହେଲେ ଏଲିମିନେଟର ଖେଳିପାରିବେ ଆଉ ସେଇଠୁ ଫାଇନାଲକୁ ପହଞ୍ଚି ପାରିବେ। ତ ଶେଷ ଦୁଇ ମ୍ୟାଚ୍ରେ ଆର୍ସିବି ଭେଟିବାକୁ ଯାଉଛି ସନରାଇଜର୍ସ ହାଇଦ୍ରାବାଦକୁ ଗୋଟେ ମ୍ୟାଚ୍ରେ, ଯେଉଁଟା ହେବ ଆଜି ମେ 18 ମ୍ୟାଚ୍ ନମ୍ବର 65ରେ। ତ ସେଇଭଳିଆ ଗୁଜରାଟ ଟାଇଟନ୍ସକୁ ଭେଟିବ ମେ 21ରେ ମ୍ୟାଚ୍ ନମ୍ବର 70ରେ। ତ ଶେଷ ଦୁଇ ମ୍ୟାଚ୍ ଜିତିକି ଆର୍ସିବି ପଏଣ୍ଟସ୍ ଟେବୁଲରେ 16 ନମ୍ବର ଅଙ୍କ ନେଇପାରିବ ଆଉ ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନକୁ ଆସିବ। ତ କ'ଣ ଲାଗୁଛି ଦର୍ଶକ ବନ୍ଧୁମାନେ, ଆର୍ସିବି ଜିତିପାରିବ ନା ନାହିଁ? ଯଦି ଆର୍ସିବି ଜିତି ନେଉଛି ଅନ୍ତିମ ଦୁଇ ଲିଗ୍ ଗେମ୍, ତାହେଲେ ଆର୍ସିବି ଅଧିକା ନେଟ୍ ରନ୍ ରେଟ୍ରେ ମୁମ୍ବାଇ ଠାରୁ ଆଗକୁ ପଳାଇ ଆସିବ। ଆଉ ଯେହେତୁ ମୁମ୍ବାଇର ନେଟ୍ ରନ୍ ରେଟ୍ ମାଇନସ୍ରେ ଅଛି, ତ ଆର୍ସିବିକୁ ବେଶୀ ଫାଇଦା ଅଛି ପ୍ଲେ ଅଫ୍ସ ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆର୍ସିବି ଡେଇଁ ପାରିବ ନା ନାହିଁ ପଞ୍ଚମରୁ ଚତୁର୍ଥ ସ୍ଥାନକୁ? ତ ହେବ ଯଦି ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।